ଆଜି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି ମିଶ୍ର। କ'ଣ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ସେ ନେଇ ଅଧିକ ଆଲୋଚନା କରିବା। ପ୍ରକୃତି ଆମ ସହିତ ଅଛନ୍ତି। ପ୍ରକୃତି, ଆପଣ ଆଜି କାହିଁକି ହାଇକୋର୍ଟକୁ ଗଲେ? ହାଇକୋର୍ଟରେ ଯାଇକି ଆଜି କ'ଣ କୋର୍ଟଙ୍କ ପାଖରେ କ'ଣ ସବୁ କହିଲେ ଆଜି?
ମୋ ସାଙ୍ଗରେ ଯାହା ବି ଜଷ୍ଟିସ୍, ଇନଜଷ୍ଟିସ୍ ଆଉ ଯେଉଁଭଳି ପ୍ରକାରରେ ଫିଜିକାଲ୍ ଭାଇଲେନ୍ସ ଆଉ ଯେଉଁଭଳି ପ୍ରକାରର ଆସଲ୍ଟ ହେଇଛି, ତା ପାଇଁକି ମୁଁ ଯାହା ବି ସଫର କରିଛି, ମୋର ମାନ୍ୟବର କୋର୍ଟଙ୍କ ପାଖରେ ଆଉ ତାଙ୍କ ଉପରେ ବହୁତ ଭରସା ଅଛି କି ମୋତେ ମୋ ସେୟାର ଅଫ୍ ଜଷ୍ଟିସ୍ ଦରକାର। ମୋତେ ମୋ ସେୟାର ଅଫ୍ ଜଷ୍ଟିସ୍ ଡେଫିନେଟଲି ଦରକାର। ତା ପାଇଁକି ମୁଁ ଆସିକି ଆଜି ମୋର ଆଡ଼ଭୋକେଟ୍ ଆଉ ମୋ ଲୟରଙ୍କ ସାଙ୍ଗରେ ହାଇକୋର୍ଟରେ ପହଞ୍ଚିଛି। ଆଉ ମୋର ମାନ୍ୟବର କୋର୍ଟଙ୍କ ଉପରେ ବହୁତ ଭରସା ଅଛି ଯେ ମୋତେ ଡେଫିନେଟଲି ମୋ ସେୟାର ଅଫ୍ ଜଷ୍ଟିସ୍, ନ୍ୟାୟ ମୋତେ ନିହାତି ମିଳିବ।
ଆପଣଙ୍କୁ କ'ଣ ଥାନାରୁ ନ୍ୟାୟ ମିଳିଲାନି ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଥାନା ପ୍ରୋସିଡ଼ିଂସ୍ ଯାହା ବି ହେଇଛି ନ ହେଇଛି, ତାର କିଏ ଚାପରେ କ'ଣ କରିଛନ୍ତି ନ କରିଛନ୍ତି, ତା ବିଷୟରେ ତ ମୁଁ personally I have no idea, but ମୋ ଲୟର ସିଏ ବେଟର୍ ଏକ୍ସପ୍ଲେନ୍ କରିପାରିବେ। ଫର୍ଦର ପ୍ରୋସିଡ଼ିଂସ୍ ହେବ କୋର୍ଟରେ ଆଣ୍ଡ ଧୀରେ ଧୀରେ ସବୁ ଜିନିଷ ଆକ୍ଚୁଆଲି ବାହାରକୁ ଆସିବ।
ଆପଣ ଯେତେବେଳେ ଆପଣଙ୍କ ଲୟରଙ୍କ କହିବା କଥା ହେଉଛି, କୋର୍ଟରେ ଯେଉଁ ପ୍ରେୟାର କରାଯାଇଛି, 354 କଥା କୁହନ୍ତୁ, 509 କୁହନ୍ତୁ, ଏଇଭଳି ଦଫା ଲାଗିନାହିଁ। ତ ଆପଣ ଭାବୁନାହାନ୍ତି କି ଯେତେବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ଆପଣ ଥାନାର ଦ୍ୱାରସ୍ଥ ହେଉଛନ୍ତି ଏବଂ ପୋଲିସର କୌଣସି ପ୍ରକାର ଆକ୍ସନ୍ ହେଉନି, ଯେଉଁଥିପାଇଁ ଆପଣ ହାଇକୋର୍ଟକୁ ଯାଉଛନ୍ତି?
ଦେଖନ୍ତୁ, ପୋଲିସଙ୍କ ପାଖରେ they have always been very supportive, but ଏଇ କେସ୍ ରିଲେଟେଡ୍ ମୁଁ ବହୁତ ଦିନ ଯାଏଁ ୱେଟ୍ କରିଥିଲି। ଇଭେନ୍ ମୋ ଫାଦର, ନନା ସମସ୍ତେ ଦେ ୱେର୍ ଅଲ୍ ରେଡ଼ି କି ନାଇଁ କିଛି we'll try to compromise this and everything, but ଯେହେତୁ ମୋ ସାଙ୍ଗରେ ଯାହା ହେଇଛି, ମୁଁ ଯେଉଁଭଳି ପ୍ରକାରର କ୍ୟାରେକ୍ଟର ଆସାସିନେଟ୍ କରାଯାଇଛି ମୋତେ, ଯେଉଁଭଳି ପ୍ରକାର ଲାଞ୍ଛନା ଦିଆଯାଇଛି, ସବୁ ନ ଜାଣିକି, ମୋ ସାଇଡ଼୍ ଅଫ୍ the story କେହି ବି ଜାଣିନାହାନ୍ତି, ଆଉ ତା ସତ୍ତ୍ୱେ ବି ମୋତେ ସବୁ ପ୍ରକାରର ନିନ୍ଦା ଆଉ ସବୁକିଛି ମୋତେ ଆଉ ମୋ ଫ୍ୟାମିଲିକୁ ସହିବାକୁ ପଡ଼ିଛି। ତ ମୁଁ ତାର ଜଷ୍ଟିସ୍ ପାଇଁକି ଆଜି ହାଇକୋର୍ଟ, ମାନ୍ୟବର କୋର୍ଟଙ୍କ ପାଖରେ ଯାଇକି ମୋ ଲୟରଙ୍କ ସାଙ୍ଗରେ ଅପିଲ୍ କରିଛି। ତ I M ଏକ୍ସପେକ୍ଟିଂ କି ମୋତେ ମୋ ସେୟାର ଅଫ୍ ଜଷ୍ଟିସ୍ ନିହାତି ମିଳିବ।
ଯେତେବେଳେ 161 ଷ୍ଟେଟମେଣ୍ଟ ଆପଣ ପୋଲିସକୁ ଦେଇଥିଲେ, ଆପଣ ସେଥିରେ ସବୁ କଥା କହିଥିଲେ, ତଥାପି ପୋଲିସ ଆକ୍ସନକୁ ଆସିଲାନି?
ମୁଁ ଯେହେତୁ ଚେନ୍ନାଇ ଯାଇଥିଲି ସେଇ ଟାଇମ୍ରେ ଆଉ ମୋ ନନା ବୋଉ ସେ ଏଫଆଇଆର୍ଟିକୁ ଫାର୍ଷ୍ଟ ଦେଇଥିଲେ। ତ ମୁଁ ସେଇ ଯେଉଁ ଯେହେତୁ ଆମେ ସେତେବେଳେ ଜାଣିନଥିଲୁ କେଉଁ କେଉଁ କ୍ଲଜ୍ କ'ଣ କେମିତି ଥାଏ, କେଉଁ କେଉଁ ଆକ୍ସନ୍ସକୁ ନେଇକି, ଆମେ ଜାଣିବାକୁ ପାଇଲୁ ବହୁତ ଗୁଡ଼ିଏ ସେକ୍ସନ୍ସ ଅଛି ଯେଉଁଟା ଲାଗିପାରିଥାନ୍ତା, because ସେଇଠି ଯାହା ଯାହା ହେଇଛି ପୁରା ସମସ୍ତେ ଦେଖିଛନ୍ତି। ତ ୟେସ୍, ଆକର୍ଡ଼ିଂ ଟୁ that ଆମେ ସବୁ ଧାରା ମୋ ଲୟର ଲଗେଇଛନ୍ତି ଆଣ୍ଡ ମୋ ଲୟର ହିଁ ସବୁଠୁ ବେଷ୍ଟ ଆପଣଙ୍କୁ କହିପାରିବେ ଏସବୁ ବିଷୟରେ।
ବହୁତ ଗୁଡ଼ିଏ ଅକୁହା କଥା ରହେ ଯେଉଁଟା ଆପଣ କହିପାରିନାହାନ୍ତି, ଏବେ ସେଥିପାଇଁ ବୋଧହୁଏ ପୋଲିସର ଇନ୍ଆକ୍ସନ୍ ହେଇଛି ବୋଲି ଆପଣ କୋର୍ଟକୁ ଗଲେ।
ମାନେ ସେଇ ବିଷୟରେ ମୁଁ ତ ଏକ୍ଜାକ୍ଟଲି କହିପାରିବିନି ତାଙ୍କ ତରଫରୁ କ'ଣ ହେଇଛି ଆଣ୍ଡ କ'ଣ ନାହିଁ, କିନ୍ତୁ ୟେସ୍, ମୋତେ ମୋ ସେୟାର ଅଫ୍ ଜଷ୍ଟିସ୍ ଏଯାଏଁ ମିଳିନାହିଁ ଆଉ ମୁଁ ମୋ ସେୟାର ଅଫ୍ ଜଷ୍ଟିସ୍ ପାଇଁ ମୁଁ ହାଇକୋର୍ଟ ପହଞ୍ଚିଛି। ବାକି ଯାହା ବି ଫର୍ଦର କଥାବାର୍ତ୍ତା ଆଉ ଯାହା ବି ପ୍ରୋସିଡ଼ିଂସ୍ ହେବ, ମୋ ଲୟର ହିଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇଦେବେ।
କ'ଣ ଜଷ୍ଟିସ୍ ଆପଣ ଚାହୁଁଛନ୍ତି?
ଆଜ୍ଞା, ରାସ୍ତାରେ ହାତ ଉଠେଇଛନ୍ତି, ଫିଜିକାଲ ଭାଇଲେନ୍ସ ହେଇଛି, ଯେଉଁଟାକି କାହା ଉପରେ ବି କାହାର ରାଇଟ୍ସ ନାହିଁ। ନୋ, ମୋତେ କେହି କିଣି ନାହାନ୍ତି, ମୁଁ କାହାର ପ୍ରପର୍ଟି ନୁହଁ। ଆଉ ମୋ ଛଡ଼ା ବାକି ଯେଉଁ ବି ଝିଅମାନଙ୍କ ସାଙ୍ଗରେ କିଏ ବି ରାସ୍ତାରେ ଏମିତି ବ୍ୟବହାର କରିପାରିବେ ନାହିଁ। ତେଣୁ ଏଇ ଯେଉଁ ବ୍ୟବହାରଟି, ଏଇ ଯେଉଁ ପ୍ରକାରର ମେଣ୍ଟାଲ ଟର୍ଚର, ଏଇ ଯେଉଁ ପ୍ରକାରର ବହୁତ ଗୁଡ଼ିଏ physical abuses and lot of violence, ଆପଣମାନେ ସମସ୍ତେ ଦେଖିଛନ୍ତି ଯେଉଁଭଳି ପ୍ରକାରର ଭାଷା, ଯେଉଁଭଳି ପ୍ରକାରର ଅସମ୍ମାନ, ଯେଉଁଭଳି ପ୍ରକାରର ଫିଜିକାଲ ଭାଇଲେନ୍ସ ହେଇଛି ମୋ ଉପରେ, ତାର ନ୍ୟାୟ ପାଇଁକି ମୁଁ ଡେଫିନେଟଲି ଏକ୍ସପେକ୍ଟ କରୁଛି ଯେ ମୋତେ ମାନ୍ୟବର ହାଇକୋର୍ଟ ନିହାତି ଭାବରେ ଏଇଟା ଦେବେ, because ଏଇଟା ଗୋଟେ ଦଣ୍ଡନୀୟ ଅପରାଧ।
କୋଉ କୋଉମାନେ ଆପଣଙ୍କ ପ୍ରତି ଭାୟୋଲେନ୍ସ କରିଥିଲେ?
ଆପଣମାନେ ଦେଖିଛନ୍ତି ଭିଡ଼ିଓରେ, ତୃପ୍ତି, ତାଙ୍କ ଫାଦର ଆଉ ସେ ନେଇକି ଆସିଥିଲେ ସାତ ଆଠଟା ଗୁଣ୍ଡା, ଯେଉଁମାନେ ମୁଁ ସାହାଯ୍ୟ ବେଳେ ମୋ ସାଙ୍ଗରେ ସେଲ୍ଫି ନେଉଥିଲେ। I think ଏଇଟା ସମାଜ ପାଇଁ ଗୋଟେ ବହୁତ ହି ସେଇଟା ଗୋଟେ ଦୁଃଖନୀୟ ଘଟଣା ଗୋଟେ ଘଟିଛି। ଆଉ ଏମିତି କାହା ସାଙ୍ଗରେ ବି ହେବା କଥା ନୁହେଁ, କାରଣ କେହି କାହାକୁ ଏଇ ଆମ ସମାଜରେ କେହି କାହାର, nobody has anybody's ownership. So ମୁଁ ଏତିକି ହିଁ କହିବି। ବାକି ନେକ୍ସଟ ମାନ୍ୟବର କୋର୍ଟ ଯାହା ବି ଡିସିସନ୍ ନେବେ ଆଉ ମୋ ଲୟର ଯାହା ବି ପ୍ରୋସିଡ଼ିଂସ୍ କରିବେ। Thank you.
ଆପଣ ଭାବୁନାହାନ୍ତି କି ଆପଣ ଡିଫେମ୍ ହେଇଛନ୍ତି ଆଉ ଆଗକୁ ଡିଫେମେସନ୍ ଆପଣ ସୁଟ୍ କରିବେ?
Lawyer, I think lawyer better କହିପାରିବେ ସେ ବିଷୟରେ। ଆମେ ଅଛି, ବହୁତ ଗୁଡ଼ିଏ ପ୍ରୋସିଡ଼ିଂସ୍ ହେବାକୁ ଅଛି ଆଗକୁ। ତ ଯାହା ବି ଏଇସବୁ ଜିନିଷ ପାଇଁକି ହୁଏ, ଯାହା ବି ପ୍ରପର୍ ପ୍ରୋସିଜିଅର୍ସ ଥାଏ, ଆମେ ସବୁ ସେ ପ୍ରୋସିଜିଅର୍ସକୁ ଫଲୋ କରିବୁ। Thank you.
ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ଖାରବେଳ ନଗର ଥାନାରେ ପୋଲିସ ତଦନ୍ତ ଆରମ୍ଭ କରୁଥିଲେ, ଉଭୟ ପକ୍ଷରୁ ଥାନାରେ ମାମଲା ଦିଆଯାଇଥିଲା, ମାମଲାର ତଦନ୍ତ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରକୃତିଙ୍କ କହିବା କଥା ହେଉଛି ତାଙ୍କୁ କୌଣସି ପ୍ରକାରର ପୋଲିସ ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଇନାହିଁ, ଯେଉଁଥିପାଇଁ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ହାଇକୋର୍ଟ ହିଁ ତାଙ୍କୁ ନ୍ୟାୟ ଦେଇପାରିବେ ବୋଲି କୁହାଯାଇପାରିବ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।